ନମସ୍କାର, ରିପବ୍ଲିକ ହିନ୍ଦୁସ୍ତାନ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ଆମ ଭାଉଜଙ୍କ ହାତ ରନ୍ଧା ରୋଷେଇ। ଆଚ୍ଛା ଭାଉଜ, ଆମେ ଏବେ ଗୋଟା ମାଛ ପତ୍ର ପୋଡ଼ା କରିବା। ତା ପାଇଁ ଆମେ ଏବେ ପ୍ରଥମେ କ'ଣ କରିବା?
ଫାଷ୍ଟ କ'ଣ କରିବା ନା, ବଜାରରୁ ଅଧ କିଲୋ ଖଣ୍ଡେ ମାଛ ନେଇ ଆସିବା। ତାକୁ ଭଲସେ କାତି ଫାତି ଛଡ଼େଇକି ଭଲସେ ଧୋଇଦେବା। ତାପରେ ଆମେ ଏମିତି କାଟିଦେବା ମାଛକୁ, କାଟିକି ଏମିତି କରିକି କାଟିଦେବା ତାକୁ।
ଆରେ ବାह!
କାଟି ସାରିଲା ପରେ ତାପରେ ଆମେ ମସଲା ସଜାଡ଼ିବା। ମସଲା ତାପରେ କିଛି ମୁଁ ଏଠି ସୋରିଷ ନେଇଛି ହାଫ୍, ତାପରେ 4-5ଟା ଶୁଖିଲା ଲଙ୍କା ନେଇଛି, ଆଉ ତାପରେ ରସୁଣ ନେଇଛି କିଛି। ତାକୁ ଆମେ କିଛି ସମୟ ପାଇଁ ବତୁରେଇ ଦେବା। ତାପରେ କ'ଣ କରିବା ନା, ଗ୍ରାଇଣ୍ଡିଙ୍ଗ କରିଦେବା। ତାପରେ ଏମିତି ଆମେ ତାକୁ ପେଷ୍ଟ କରିଛେ।
ଗୋଟେ ପେଷ୍ଟ ହେଇଯିବ। ଆଜ୍ଞା, ମସଲା ତ ବଟା ହେଇଗଲା। ଏବେ ଆମେ କ'ଣ କରିବା ଭାଉଜ?
କ'ଣ କରିବା ନା, କିଛି ମସଲା ଗୁଣ୍ଡ ଶୁଖିଲା ଜିନିଷ ଅଛି ନେବା। ଫାଷ୍ଟ ତେଲ ଆମେ ପକାଇବା। ଲଙ୍କା ଗୁଣ୍ଡ ପକାଇବା, ସ୍ୱାଦ ଲଙ୍କା ରାଗ ଅନୁସାରେ ପକାଇବେ। ମୁଁ ଏଥିରେ ନେଉଛି 2 ଚାମଚ ରାଗ ନେଉଛି। ତାପରେ କ'ଣ କରିବା ନା, କିଛି ହାଫ୍ ଚାମଚ ହଳଦୀ ଗୁଣ୍ଡ ନେବା। ଟମାଟର ଆମେ କାଟିକି ରଖିଥିଲେ, ଗୋଟେ ଗୋଟେ ଟମାଟର ଆମେ ନେଇଛେ, ପକାଇଦେବା। ଆମେ ଯେଉଁ ମସଲା ବଟା ହେଇଥିଲା, ବଟା ହେଇଥିଲା, ସ୍ୱାଦ ଅନୁସାରେ ଲୁଣ।
ଆଜ୍ଞା, କେତେ ଚାମଚ ପକେଇବା?
ଗୋଟେ ଚାମଚ।
ନା, ମାଛ ଅନୁସାରେ?
ମାଛ ଅନୁସାରେ ପକାଇବେ। ମୁଁ ନେଇଛି ଗୋଟେ ଚାମଚ ପକାଇଛି। ଆଉ ଏବେ ତ ସବୁ ଟିକେ ମସଲା ପଡ଼ିଗଲା। ତାକୁ କ'ଣ କରିବା ନା, ଏବେ ମିକ୍ସ କରିବା। ଏମିତି ଭଲସେ ଗୋଳେଇବା।
ମସଲାଟା ସବୁ ଦେହରେ ମିଶି
ତାକୁ ଟିକେ ଏମିତି ଗୋଳେଇକି 2 ମିନିଟ୍ ଖଣ୍ଡେ ରଖିଦେଲେ ଟିକେ ଭଲସେ ସବୁ ମିଶିଯିବ। ଆମେ ଏମିତି ଗୋଳେଇ ସାରିଲା ପରେ ମସଲାଟା ଆମର ହେଇଗଲା। ତାପରେ କ'ଣ କରିବା ନା, ମାଛ ଆଣିକି ତାପରେ ଏମିତି ଦେଇଦେବା। ଆମେ ଏମିତି ଗୋଳେଇବା।
ମାଛ ଦେହରେ ପୁରା ମସଲାଟା ଯେମିତି ମିକ୍ସ ହେଇଯିବ।
ହଁ। ଏମିତି ମସଲାଟା ଭଲସେ ମିକ୍ସ କରିଦେବା ମାଛ ଦେହରେ।
ବାସ୍ନା ତ ଭାଉଜ ବହୁତ ବଢ଼ିଆ ଆସୁଛି। ଟେଷ୍ଟ କ'ଣ ହବ ମୋତେ ସେଇଟା ଅପେକ୍ଷାରେ ମୁଁ ଅଛି।
ଏମିତି ହେଇଗଲା ଭଲସେ। ତାପରେ ତାକୁ 2-3 ମିନିଟ୍ ପାଇଁ ରଖିଦେବା ଭଲସେ ମିଶିବା ପାଇଁ। ଭଲସେ ଭଲ ମିଶି ହେଇଗଲା, ଭଲସେ ମିଶି ହେଇଗଲା। ତାପରେ 2-3 ମିନିଟ୍ ପାଇଁ ରଖିଦେବା ମ୍ୟାରିନେଟ୍ ହେବା ପାଇଁ।
ମସଲାଟା ମାନେ ମାଛ ଭିତରେ ପଶିବା ପାଇଁ।
ହୁଁ।
ଆଚ୍ଛା, ଠିକ୍ ଅଛି।
ଘୋଡ଼େଇ ଦେବା।
ଆଚ୍ଛା ଭାଉଜ, ଆପଣଙ୍କୁ ଆଉ କ'ଣ କ'ଣ ସବୁ କରିବାକୁ ଭଲ ଲାଗେ?
ମୋତେ ଭଲ ଲାଗେ, ମୁଁ ତ ସକାଳୁ ଉଠି ଆଗେ ଶାଶୁଙ୍କ ସେବା କରେ। ତାପରେ ସକାଳୁ ଉଠି ବୋଉଙ୍କୁ ଚାହା ବି କରିକି ଦିଏ। ସବୁ କାମ ସାରିଲା ପରେ ଟିକେ ଫାଙ୍କା ମିଳିଲେ ଏଇ ରୋଷେଇ କରେ। ଆଉ ମୋତେ ଭଲ ଲାଗେ ଟିକେ ଭଲ ଭଲ ଆଇଟମ୍।
ଭାଇଙ୍କି ଆମର କୋଉ ଆଇଟମଟା ଆପଣଙ୍କର ଭଲ ଲାଗେ?
ଭାଇଙ୍କୁ ଏଇ ମାଛ ବିଷୟରେ ବେଶୀ ଭଲ ଲାଗେ ଆଇଟମ୍।
ଆଚ୍ଛା, ସେଇଥିପାଇଁ ମାଛ ବେଶୀ ଜ୍ଞାନ ରଖିଛନ୍ତି।
ପୋଡ଼ା ପୋଡ଼ି। ପୋଡ଼ା ପୋଡ଼ି ଯାହା ବି କଲେ ମାଛର ଭାରି ଫେଭରାଇଟ୍ ମାଛ।
ଆଚ୍ଛା, ଆମର ତ କଥା ହେବା ଭିତରେ 2 ମିନିଟ୍ ହେଇଗଲାଣି ବୋଧେ। ମାଛ ହେଇସାରିବଣି।
ହଁ, ଅଲରେଡ଼ି ଆମର ହେଇଗଲାଣି। ଆମେ କ'ଣ କରିବା ନା, କଦଳୀ ପତ୍ର ଆଣିବା। ଆଣିକି ପୋଡ଼ିବା। ପତ୍ରରେ ଆମେ ଟିକେ ତେଲ ମାରିଦେବା। ଏମିତି କଦଳୀ ପତ୍ର ଗୁଡ଼େଇ ଦେବା, ଏମିତି ବାନ୍ଧିଦେବା। ଗୁଡ଼େଇ ଦେବା। ତାପରେ କ'ଣ କରିବା?
ଆକୁ ଆମେ କୋଉଥିରେ ବାନ୍ଧିବା ଭାଉଜ?
ଆମେ ସୂତାରେ ବାନ୍ଧିବା। ନା, ଫିଟିଯିବ ନା।
ଓହୋ, ଠିକ୍ ଅଛି ଭାଉଜ।
ଫିଟିଯିବ। ଆଉ କ'ଣ, ଏମିତି ବାନ୍ଧିଦେବା। ପାଟୁଙ୍ଗରେ ହେଇଥିଲେ ଆହୁରି ଭଲ ହେଇଥାନ୍ତା।
ଇଏ ଆମର ଏମିତି ବାନ୍ଧିଦେବା, କ'ଣ କି ଏଇ ଫିଟିଯିବ ନା।
ଆଚ୍ଛା।
ଏମିତି ବାନ୍ଧି।
ଭାଉଜ ତ ଆମର ବଢ଼ିଆ ଭାବରେ ରାପିଂ କରିଦେଲେ। ତାପରେ ଆମେ ଏବେ ଭାଉଜ ଏଇଟା କ'ଣ କରିବା?
ତାପରେ ଆମେ ତାୱା ବସେଇବା।
ଆଚ୍ଛା।
ଗ୍ୟାସଟା ଅନ୍ କରିବା। ତାପରେ ଆମେ ପ୍ୟାନ୍ ବସେଇବା।
ଆଚ୍ଛା।
ରଖିଦେବା ଟିକେ ଗରମ ହେବା ପାଇଁ। ଅଲରେଡ଼ି ଗରମ ହେଇସାରିଲାଣି। କ'ଣ କରିବା, ତେଲ ପକେଇଦେବା।
ଆଜ୍ଞା।
ପକେଇବା।
କେତେ ଚାମଚ ତେଲ ପକେଇବା ଆମେ?
2 ଚାମଚ ଖଣ୍ଡ ପକେଇଲେ ହେବ।
ଆଚ୍ଛା।
ଆମର ଏମିତି ତାତିଗଲାଣି, ଏ ମାଛଟା ପକେଇବା।
ଆଜ୍ଞା। ଇଏ ମାନେ କେତେ ସମୟ ଭିତରେ ଏଇଟା ସିଝିବ?
ହଁ, ଆମେ ଏମିତି ଘୋଡ଼େଇ ଦେବା ଟିକେ।
ଆଜ୍ଞା।
ଘୋଡ଼େଇ ଦେଲେ କ'ଣ କି ସିଝିବା ପାଇଁ ଟିକେ ଭଲସେ ଆମେ ସିଝିବ।
ଆଚ୍ଛା, ଏଇଟା ଆମେ ମାନେ ଯେଉଁ ଗ୍ୟାସରେ ବସେଇବା, ମାନେ କ'ଣ ହାଇ ଫ୍ଲେମ୍ରେ ବସେଇବା ନା ଲୋ ଫ୍ଲେମ୍ରେ ବସେଇବା?
ନାଇଁ, ଫାଷ୍ଟ ଟିକେ ହାଇରେ ଦେଇଦେବା, ତାପରେ ଟିକେ ଲୋରେ ଦେବା। ଲୋରେ ଦେଲେ କ'ଣ ଟିକେ ସିଝିବ ତା ଭିତରେ, ପୋଡ଼ିଯିବ ତା ଭିତରଟା।
କାହିଁକିନା ହାଇରେ ଦେଲେ ବୋଧେ ଆଜ୍ଞା। ଆଚ୍ଛା।
ଟିକେ ଲୋରେ ଦେଇକି 15 ମିନିଟ୍ ଖଣ୍ଡେ ରଖିବା, ଏପଟ ସେପଟ ମଝିରେ ମଝିରେ କରୁଥିବା। ଟିକେ ତା ଭିତରେ ମସଲାଟା ସିଝିବ ନା ଭଲସେ।
ହଁ, ଘରେ ସମସ୍ତେ କିଏ କିଏ ଅଛନ୍ତି?
ଘରେ ମୋ ଶାଶୁ ଅଛନ୍ତି।
ଆଜ୍ଞା।
ଆଉ ମୋ ଯା ଅଛନ୍ତି, ଦେଢ଼ଶୁର ଅଛନ୍ତି, ଆଉ ମୋର ଗୋଟେ ସାନ ଦିଅର ଅଛନ୍ତି, ଆଉ ଯାଆଙ୍କର 2ଟା ଝିଅ ଅଛନ୍ତି ଟିକ୍ ଟିକ୍।
ଆଚ୍ଛା, ମାନେ ଜଏଣ୍ଟ ଫ୍ୟାମିଲି ପୁରା?
ହଁ, ଆମର ପୁରା ଜଏଣ୍ଟ ଫ୍ୟାମିଲି। ଆଉ ଟିକି ଝିଅ ତ ଆହୁରି ବହୁତ ଭଲ, ଏବେ ଦୁଷ୍ଟ ବହୁତ ହେଉଛି। ଯଦି ହେଇଗଲାଣି, ତାକୁ ଆମେ କ'ଣ କରିବା ନା ଏମିତି ଓଲଟେଇ ଦେବା। କଲର୍ ହେଇଗଲାଣି ନା, ଏମିତି
ଗୋଟେ ପ୍ରକାର ସ୍ମେଲ୍ ବି ଆସୁଛି ଯୋଉ ମସଲା ପୋଡ଼ିବାର ଯୋଉଟା।
ଇଏ ଟିକେ ଆଉ ଟିକେ ହେବ, ଟିକେ ଲୋ ଦେଇକି କରିବା, ସେ ଭଲସେ ସିଝିଯିବ ତା ଭିତରେ। ଏ ଚୁଲିର ସୁବିଧା ନାହିଁ, ମୁଁ ଗୋଟେ ଗ୍ୟାସ୍ରେ କରିଛି। ଚୁଲିରେ ତ ପୋଡ଼ିଲେ ଆହୁରି ଆର ବଢ଼ିଆ ଟେଷ୍ଟ ହେବ ଆଉ ବହୁତ ଭଲ ବି ହେବ।
ହଁ, ଯେହେତୁ ପୋଡ଼ା ଆଇଟମ୍ ଗ୍ୟାସ୍
ଚୁଲିରେ ହଁ, ଚୁଲିରେ ତ କଲେ ବହୁତ ଭଲ ହେବ। ଯେହେତୁ ମୋ ପାଇଁ ଚୁଲି ନାହିଁ, ସୁବିଧା ନାହିଁ, ମୁଁ ଗ୍ୟାସ୍ରେ କରିଛି।
ଠିକ୍ ଅଛି, ଠିକ୍ ଅଛି ଭାଉଜ।
ଆଉ ଗରମ ଭାତରେ ବି ଖାଇଲେ ଆହୁରି ବି ବଢ଼ିଆ ଟେଷ୍ଟ। ପଖାଳରେ ଖାଇଲେ ତ ଆହୁରି ବଢ଼ିଆ ଲାଗିବ। ଆଉ ଫ୍ରାଏ ଅଛି, ସୋରିଷ ମସଲା ତାର ଟେଷ୍ଟ ଆହୁରି ବଢ଼ିଆ ଲାଗିବ। ଆଉ ଆମେ ନେଇଛୁ ଏଇଟା ପୋହଳା ମାଛ ନା, ଯଦି ଭାକୁର ମାଛ ବି ହେବ, ଆଉ ରୋହି ମାଛ ବି ହେଲେ ହେବ। ଯେଉଁ ମାଛ ବି ଆପଣ ନେଇପାରିବେ, ଏମିତି ଇଏ କରିପାରିବେ।
ଠିକ୍ ଅଛି, ପାଖାପାଖି ହେଇ ଆସିଲାଣି ବୋଧେ ଭାଉଜ?
ହଁ, ଆମର ହେଇ ଆସିଲାଣି ଅଲରେଡ଼ି। ଦେଖନ୍ତୁ ଏମିତି କେମିତି କଲର୍ ହେଇଯାଇଛି।
କଲର୍ ତ ବହୁତ ବଢ଼ିଆ, କିନ୍ତୁ ବାସ୍ନା ଆସୁଛି ଭାଉଜ। କଲର୍ ତ ଛାଡ଼ନ୍ତୁ, ବାସ୍ନାଟା ବହୁତ ବଢ଼ିଆ ଆସୁଛି।
ହେଇଗଲାଣି। କିଛି ସମୟ ଟିକେ ଥଣ୍ଡା କରିବା ପାଇଁ ରଖିଦେବା।
ଯେହେତୁ ପତ୍ରଟା
ଟିକେ, ହଁ, ଟିକେ ଥଣ୍ଡା ହେଇଯାଉ। ଅଲରେଡ଼ି ତ ଆମର ଥଣ୍ଡା ହେଇସାରିଲାଣି।
ହଁ, ମୋତେ ମାନେ ବହୁତ ମୁଁ ଏକ୍ସାଇଟେଡ୍ ଅଛି ଖାଇବା ପାଇଁ।
ଅଲରେଡ଼ି ଆମର ଥଣ୍ଡା ହେଇସାରିଲାଣି। ଦେଖିବା କେମିତି ଲାଗୁଛି, କହିବେ ଟେଷ୍ଟ କରିକି।
ମୁଁ ତ ଅପେକ୍ଷା କରି ବସିଛି। ବହୁତ ସୁନ୍ଦର ଦେଖାଯାଉଛି। ଏବେ ଆମର ପ୍ରସ୍ତୁତ ହେଇଗଲା ଗୋଟା ମାଛ ପତ୍ର ପୋଡ଼ା। ମୁଁ ଏବେ ତ ଟେଷ୍ଟ କରିବା ପାଇଁ ବହୁତ ଏକ୍ସାଇଟେଡ୍ ଅଛି। ମୁଁ ଏବେ ଟେଷ୍ଟ କରିସାରେ ଆପଣମାନଙ୍କୁ ତାପରେ କହିବି ତା ସ୍ୱାଦ କ'ଣ ଅଛି। ମାନେ ସୋରିଷର ସ୍ୱାଦ ବହୁତ ବଢ଼ିଆ ଲାଗୁଛି। ଦର୍ଶକ ବନ୍ଧୁ, ଆପଣମାନେ ତ ଦେଖିଲେ ଗୋଟା ମାଛ ପତ୍ରପୋଡ଼ା କେମିତି ପ୍ରସ୍ତୁତ ହେଲା। ଆପଣମାନେ ନିହାତି ଟ୍ରାଏ କରନ୍ତୁ ଘରେ, ଆଉ ମୁଁ ତ ନିଶ୍ଚୟ ଆମ ଘରେ ବନେଇକି ଖାଇବି। ପଖାଳ ସହିତ ବହୁତ ଟେଷ୍ଟି ଲାଗିବ, ନିଶ୍ଚିନ୍ତ ବନେଇକି ଖାଆନ୍ତୁ। ରହୁଛି, ନମସ୍କାର।